ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏକ ନୂଆ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଆଜି ଦେଖିବା, ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଝୁଡ଼ଙ୍ଗ ଛୁଇଁ ଆଳୁର ଭଜା। ଆପଣମାନେ ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚିନ୍ତ ଜଣାଇବେ ଆଉ ମୋ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଚାଲନ୍ତୁ ଦେଖିବା ଏବେ ଝୁଡ଼ଙ୍ଗ ଛୁଇଁ ଆଳୁର ଭଜା। ଦେଖନ୍ତୁ, ଏଠି ମୁଁ 250 ଗ୍ରାମର ଝୁଡ଼ଙ୍ଗ ନେଇଛି ଆଉ ଆଳୁ ନେଇଛି। ଏଠି 3ଟା ଆଳୁ ନେଇଛି। ଆପଣଙ୍କର ଇଏ ଅନୁସାରେ ଆପଣ ଆଳୁ ନେଇପାରିବେ। ଏଠି ମୁଁ ଆଳୁଟିକୁ ଭଲସେ ଧୋଇକିରି ଏଠି ଏଇ ସାଇଜ୍ର ଭଲସେ କାଟି ନେଇଛି। ଆଳୁ ଝୁଡ଼ଙ୍ଗକୁ ପରିଷ୍କାର ଭାବରେ କାଟି ନେଇଛି। ଏଠି ମୁଁ ଏଇ ସାଇଜ୍ର କାଟି ନେଇଛି। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଅନ୍ କରିକିରି କଢ଼େଇ ବସେଇ ନେବା। ଦେଖନ୍ତୁ, ମୁଁ ଏଠି କଢ଼େଇ ବସେଇ ନେଇଛି ଗ୍ୟାସ୍ ଅନ୍ କରିକିରି। ଦେଖନ୍ତୁ, କଢ଼େଇଟି ଆମର ଏଠି ତାତି ଆସିଲାଣି। ଏଠି ମୁଁ ରିଫାଇନ୍ ତେଲ ନେଉଛି, ଆପଣମାନେ ସୋରିଷ ତେଲ ମଧ୍ୟ ନେଇପାରିବେ। ଏଠି ମୁଁ ରିଫାଇନ୍ ତେଲ ନେଇଯାଇଛି। ତେଲ ଟିକେ ମୋର ତାତିଗଲାଣି। ଏବେ ମୁଁ ଲଙ୍କା ପକାଇ ନେଲି। ଲଙ୍କାଟି ମୋର ତାତି ଆସିଲାଣି। ଏବେ ମୁଁ ପଞ୍ଚୁଫୁଟଣ ପକାଇ ନେବି। ପଞ୍ଚୁଫୁଟଣ ପକାଇନେବି। ପଞ୍ଚୁଫୁଟଣ ଟିକେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଫୁଟି ଆସିଲାଣି। ଏବେ କଟା ହେଇଥିବା ପିଆଜକୁ ପକାଇ ନେବା। ପିଆଜ ଟିକେ କଞ୍ଚା ଥିବ, ପରିବା ପକାଇ ନେବା। ପିଆଜ ଟିକେ ଭଜାରେ କଞ୍ଚା ରହିଲେ ଭଜାଟି ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ଏଇଠି ପିଆଜଟି ମୋର ଭାଜି ହେଇ ଆସିଲାଣି। ଚାଲନ୍ତୁ ଏବେ ସେଥିରେ କଟା ହେଇଥିବା ପରିବା ଗୁଡ଼ିକ ପକାଇ ନେବା। ପିଆଜଟି ସମ୍ପୂର୍ଣ୍ଣ ଭାବରେ ହେଇଗଲାଣି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ଏଠି ପରିବା ପକାଇ ନେଲି। ଏଠି ହଳଦୀ ପକାଇ ନେଲି, ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ପକାଇ ନେଲି। ଦେଖନ୍ତୁ, ଆକୁ ଟିକେ ଫ୍ରାଏ କରିନେବା ଆଉ କଭର୍ କରିନେବା। 5 ମିନିଟ୍ କଭର୍ କରିନେବା। ଦେଖନ୍ତୁ, ମୁଁ ଏଇଟାକୁ କଭର୍ କରିନେଲି 5 ମିନିଟ୍। ଆକୁ 5 ମିନିଟ୍କୁ ଥରେ ଲେଖା ଆକୁ ଆମେ ଫ୍ରାଏ କରିନେବା। ସିଝିବା ଯାକେ ଫ୍ରାଏ କରିନେବା। ଗ୍ୟାସ୍ଟିକୁ ସବୁବେଳେ ପାଇଁ ଲୋ ଫ୍ଲେମ୍ରେ ରଖିକିରି ଭଜା ଆମେ ଭାଜିଲେ ଭଜାଟି ଭଲ ଟେଷ୍ଟି ଲାଗେ, ପୋଡ଼ିବନି ମଧ୍ୟ। ଦେଖନ୍ତୁ, ଭଜା ଟିକେ କେତେ ସିଝି ଆସିଲାଣି। ଆଳୁ ଝୁଡ଼ଙ୍ଗ ଛୁଇଁ ସିଝି ଆସିଲାଣି। ଆକୁ ଆଉ 5 ମିନିଟ୍ ଖଣ୍ଡେ ଫ୍ରାଏ କରିନେବା। ତାପରେ ଆମେ ତାକୁ ସର୍ଭ କରିନେବା। ଦେଖନ୍ତୁ, ଭଜାଟି କେତେ ସୁନ୍ଦର ଭାବରେ ମୋର ହେଇଯାଇଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ